ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ହେଲେ ଗୋଟେ କଥା ସବୁବେଳେ ମନେ ରଖିବୁ ମା, କନ୍ୟାଦାନ ତ କେବଳ ଗୋଟେ ବିଧି ଥିଲା। ମୁଁ ତତେ ସବୁଦିନ ପାଇଁ ଦାନ କରିଦେଇନି। ତୁ କାଲି ମୋ ଝିଅ ଥିଲୁ, ଆଜି ମୋ ଝିଅ ଅଛୁ, ଆଉ ଆଗକୁ ବି ମୋ ଝିଅ ହେଇକି ରହିବୁ। ତତେ ଯଦି କେବେ କଷ୍ଟ ଲାଗେ ନା, ଅଧା ରାତିରେ ବି ତୋ ବାପ ଘରର କବାଟକୁ ତୁ ଠକ୍ ଠକ୍ କରିପାରିବୁ। ଆଉ ଆଜି ମୁଁ ତତେ ପ୍ରତିଜ୍ଞା କରି କହୁଛି, ତତେ କିଛି ନ ପଚାରିକି ତତେ ମୁଁ ସବୁବେଳେ ସପୋର୍ଟ କରିବି, ତୋ ସାଙ୍ଗରେ ରହିବି।
ତମ ଭଳି ବାପା ଯଦି ସମସ୍ତଙ୍କ ପାଖରେ ଥାନ୍ତେ, ତାହେଲେ ଆମର ଏଠି କୌଣସି ବି ଝିଅ ନିଜକୁ ବୋଝ ବୋଲି ଭାବନ୍ତେନି। ବାବା, ତମେ ଏବେ ଚା ପିଇଦିଅ। ମୋ ପାଇଁ ଆଜି ବାବା ଆଉ ଡାଡଙ୍କ ସମ୍ପର୍କରେ ଦୂରତା ଆସିଯାଇଛି, ଆଉ ଏବେ ମୁଁ ହିଁ ସେମାନଙ୍କୁ ଏକାଠି କରେଇବି।
ପ୍ରତିଭା, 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 ପ୍ରତିଭା!
କ'ଣ ହେଲା? ତମେ ଏତେ ଜୋରେ ରାଗିକି କାହିଁକି ପାଟି କରୁଛ?
ମୋ ଅଫିସର ଜିନିଷରେ କିଏ ସବୁ ହାତ ମାରିଥିଲା?
କେହି ବି ତ ନୁହେଁ।
ଯଦି ମୋ ଅଫିସ ଜିନିଷରେ କିଏ ହାତ ମାରିନଥିଲେ, ତାହେଲେ ମୋ ଅଫିସର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ କୁଆଡ଼େ ଗଲା? ମୁଁ ସେ ଫାଇଲକୁ ମୋ କ୍ୟାବିନ ଟେବୁଲ ଉପରେ ରଖିଥିଲି। ସେଟା ମାଟି ଭିତରେ ପଶିଗଲା ନା ଆକାଶ ତାକୁ ଗିଳିଦେଲା, କୁଆଡ଼େ ଉଭାନ ହେଇଗଲା? ପ୍ରତିଭା, ମତେ ଯଦି ସେ ଫାଇଲଟା ନ ମିଳିଲା, ତାହେଲେ ମତେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ।
ଡାଡ୍, ମୁଁ ଅଫିସରେ ସବୁଆଡ଼େ ଖୋଜିଲି, ହେଲେ ସେ ଫାଇଲ୍ କୋଉଠି ପାଇଲିନି।
ଗୋଟେ ମିନିଟ୍। ମୁଁ ନା ଲିପିକାକୁ ଅଫିସକୁ ପଠେଇଥିଲି। ସେ କବାଡ଼ିଖାନାରୁ କବାଡ଼ିବାଲା ଆସିଥିଲା, ସେଥିପାଇଁ ତମ ଅଫିସରେ ଯେଉଁ ପୁରୁଣା ଖବରକାଗଜ ଅଛି ସେସବୁକୁ ନେଇ ଆସିବା ପାଇଁ ମୁଁ ଲିପିକାକୁ କହିଥିଲି। ଲିପିକା ସେ ଖବରକାଗଜର ରଦ୍ଦି ଭିତରେ ତମ ଅଫିସର ଫାଇଲକୁ ବିକ୍ରି କରିଦେଇନି ତ?
ଲିପିକା!
ଆଜ୍ଞା ଡାଡ୍।
ତମେ ଆଜି ମୋ କେବିନକୁ ଯାଇଥିଲ?
ଆଜ୍ଞା, ଆପଣଙ୍କ କ୍ୟାବିନରୁ ସେ ଖବରକାଗଜର ରଦ୍ଦି ନେବାକୁ ଯାଇଥିଲି।
ତମେ କ'ଣ ସୁଧୁରିବନି? ଏ କ୍ଷମା ଆଉ ଗୋଟେ ସୁଯୋଗ ଏସବୁ କହିବା ତମର ଗୋଟେ ନାଟକ ଥିଲା। ତମକୁ ଏସବୁ କଥା କିଛି ଫରକ ପଡୁନି? କ'ଣ ଠିକ କହିଲି ନା?
କ'ଣ ହେଇଛି ଡାଡ୍?
ଏତେ ବଡ଼ ଭୁଲ କରିସାରିଲା ପରେ ମତେ ପଚାରୁଛ କ'ଣ ହେଇଛି?
ଡାଡ୍, ମୁଁ ସତରେ କିଛି ବୁଝିପାରୁନି, ଆପଣ କ'ଣ କହୁଛନ୍ତି?
ମୋ ଇମ୍ପୋର୍ଟାଣ୍ଟ ଫାଇଲଟା ତମକୁ ରଦ୍ଦି ଭଳି ଲାଗିଲା, ଯୋଉଟା ତମେ ରଦ୍ଦି ସହିତ ବିକ୍ରି କରିଦେଲ। ରଦ୍ଦି ଦବା ପୂର୍ବରୁ ତମେ ଟିକେ ଭଲ ଭାବରେ ଦେଖିପାରିଲନି?
ତମେ ଏସବୁ ଛାଡ଼ ନା, ସେ ବିଚାରୀର ଭୁଲ ହେଇଗଲା।
ଏମିତିରେ ବି ସେ ତା ବାବାଙ୍କୁ ନେଇ ବହୁତ ଟେନସନରେ ଅଛି। ସେ ଜଲ୍ଦି ଜଲ୍ଦିରେ ତା ବାବାଙ୍କୁ ଦେଖା କରିବା ପାଇଁ ବାହାରିକି ଯାଉଥିଲା, ସେଇଥିପାଇଁ ଭୁଲ ହେଇଯାଇଥିବ।
ଯଦି ସେ ତାଙ୍କ ପାଇଁ ଏତେ ଟେନସନରେ ଅଛନ୍ତି, ତାହେଲେ ତାଙ୍କର କ'ଣ ଏ ଘର ପାଇଁ କିଛି ବି ଦାୟିତ୍ୱ ନାହିଁ? ତମେ ଜାଣିଛ ଲିପିକା, ତମର ଇଏ ଭୁଲ ପାଇଁ ମତେ 50 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ମୁଁ ଏବେ ଭାବୁଛି ତମ ଭଳି ବେପରୁଆ ଆଉ ଦାୟିତ୍ୱହୀନ ବୋହୂର କଥାକୁ ବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ କରିଛି।
ଏବେ ସେତିକି ଥାଉ, ତମେ ଆଉ ନିଜକୁ କେତେ ଦୋଷ ଦବ? ତମେ ତ ଲିପିକାକୁ ଶେଷ ଥର ପାଇଁ ଗୋଟେ ସୁଯୋଗ ଦେଇଥିଲ, ହେଲେ ଦେଖ, ଯୋଉଟା ମଣିଷର ପ୍ରକୃତି ସେଇଟା କେବେ ବି ବଦଳେନି। ସେଇଥିପାଇଁ ତ କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଏବେ ଲିପିକା ତାର ଶେଷ ସୁଯୋଗ ବି ହରେଇଦେଲା। ଏବେ ତା ଦ୍ୱାରା ବି ଭୁଲ ହେଇଗଲା। ତା ମାନେ କ'ଣ ତମେ ତାକୁ ତା ବାପ ଘରକୁ ପଠେଇଦେବ? ସେମିତି ତ ତମେ କରିବନି। ତାହେଲେ ଏଇ କଥାକୁ ଏଇଠି ବନ୍ଦ କର।
ଯଦି ମୋ ପୁଅର ଏତେ ଭୁଲକୁ ମୁଁ କ୍ଷମା ଦେଇପାରୁଛି, ତାହେଲେ ମୋ ବୋହୂର ଭୁଲକୁ ବି କ୍ଷମା କରିପାରିବି ନା? ହେଲେ ତମେ ଗୋଟେ କଥା ମନେ ରଖ ଲିପିକା, ଏଇଟା ତମ ପାଇଁ ଶେଷ ସୁଯୋଗ।
ଡ୍ୟାଡ୍, ମୋ କଥା ଟିକେ ଶୁଣ।
ବାସ୍! ମୁଁ ଆଉ କିଛି ବି ଶୁଣିବିନି। ମୁଁ ତମକୁ ଶେଷ ଥର ପାଇଁ ଗୋଟେ ସୁଯୋଗ ଦେଇଥିଲି, ଆଉ ଯାହା ତମେ ନିଜେ ସେଇଟାକୁ ହରେଇ ଦେଲ, ଆଉ ସେଥିପାଇଁ ତମକୁ ଏବେ ଦଣ୍ଡ ବି ମିଳିବ।
ଡ୍ୟାଡ୍, ମୁଁ କିଛି ବି ସୁଯୋଗ ହରେଇନି।
ମୁଁ କହିଲି ନା ଲିପିକା, ମତେ କିଛି ବି ସଫେଇ ଦେବା ଦରକାର ନାହିଁ। ଶୁଣ, ତମେ ଯାଇକି ତମ ଲଗେଜ ପ୍ୟାକ୍ କର। ଆୟୁଷ ତମକୁ ନେଇ ତମ ବାପ ଘରେ ଛାଡ଼ିଦବ।
ଶେଷରେ ଏତେ ପରିଶ୍ରମ ପରେ ଆମ ଲକ୍ଷ୍ୟ ହାସଲ ହେଲା। ଆଜି ସେ ସମୟ ଆସି ପହଞ୍ଚି ଯାଇଛି ମା, ଯାହାକୁ ଆମେ ଏତେ ଦିନ ଧରି ଅପେକ୍ଷା କରିଥିଲେ।
ଭଲ ହେଲା ଡାଡ୍ ସେ ଝିଅକୁ ପଠେଇ ଦେଉଛନ୍ତି। ତାଙ୍କର ସବୁ ଭୁଲକୁ ଏବେ ସେ ବି ବରଦାସ୍ତ କରିପାରୁନାହାନ୍ତି।
ଡ୍ୟାଡ୍, ଏଇ ନିଅନ୍ତୁ ଆପଣଙ୍କ ଫାଇଲ୍।
ଭୁଲରେ ଏ ଫାଇଲଟା ଖବରକାଗଜ ରଦ୍ଦିରେ ଚାଲି ଯାଇଥିଲା। ହେଲେ ଯେତେବେଳେ ମୁଁ ବାବାଙ୍କୁ ଦେଖା କରିବାକୁ ଯାଉଥିଲି, ସେତେବେଳେ ମୁଁ ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲର ପେପର ଭଳି ଲାଗୁଛି। ହେଲେ ଏଇଟା ଏଇଠି କ'ଣ ପଡ଼ିଛି? ସେ ଇମ୍ପୋର୍ଟାଣ୍ଟ ଫାଇଲଟା ଆଉ ସେ ରଦ୍ଦି ଭିତରେ ଚାଲି ଯାଇନି ତ? ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ଆରେ ଆରେ ମ୍ୟାଡ଼ାମ, ଆପଣ ଏ କ'ଣ କରୁଛନ୍ତି?
ଆଉ ତାପରେ ମୁଁ ଏ ଫାଇଲ ଆଲମିରା ଭିତରେ ରଖିଦେଇଥିଲି।
ହେଲେ ତୁ ସେ ଫାଇଲକୁ ସେ ରଦ୍ଦି ଭିତରେ କେମିତି ଦେଇପାରିଲୁ? ଯଦି ସେ ଫାଇଲ ମିଳିନଥାନ୍ତା ତାହେଲେ?
ଗୋଟେ ମିନିଟ୍, ମୋ କୋଶ୍ଚିନ୍ ଏଇଟା କି ଏ ଫାଇଲଟା ରଦ୍ଦି ଭିତରକୁ ଗଲା କେମିତି? ଆଉ ଏ ଫାଇଲଟାକୁ ମୁଁ ଟେବୁଲ ଉପରେ ରଖିଥିଲି, ଆଉ ଏ ଫାଇଲର ହାତ ଗୋଡ଼ ତ ନାହିଁ ନା?
ଆରେ ପ୍ରକାଶ, ତୋର ଅଫିସର ଷ୍ଟାଫ୍ ମାନେ ରଖିଦେଇଥିବେ। ଏମିତିରେ ସେମାନେ ଭାରି ବେପରୁଆ। ଛାଡ଼ ସେ କଥା। ଏଇଟା ଆମ ପାଇଁ ବଡ଼ କଥା ଯେ 50 ଲକ୍ଷ ଟଙ୍କା କ୍ଷତିରୁ ଆମେ ବଞ୍ଚିଗଲେ।
ଲିପିକା ପାଇଁ। Thank you Lipika.
ଆଜି ଆପଣ ଏତିକି କହିଦେଲେ ମୋ ପାଇଁ ସେତିକି ହିଁ ଯଥେଷ୍ଟ ଡ୍ୟାଡ୍। ଆପଣ ଦେଖିବେ, ବହୁତ ଜଲ୍ଦି ଆପଣଙ୍କଠୁ ମୋତେ କ୍ଷମା ବି ମିଳିଯିବ।
ସରି ୟାର, କାଲି ମୁଁ ଆସିପାରିବିନି, କାଲି ମୁଁ ବିଜି ଅଛି।
କ'ଣ ଭାଇ, ବାହାଘର ହେଇଗଲା ବୋଲି ତୁ ଏତେ ବିଜି ହେଇଗଲୁ? ସତ କଥା କହ, ତୁ କାମରେ ବିଜି ଅଛୁ ନା ତୋ ସ୍ତ୍ରୀ ତତେ ବିଜି କରି ରଖିଛି?
ବେକାର କଥା କହନି।
ମୁଁ ବେକାର କଥା କହୁଛି ନା ତୁ କହୁଛୁ? ତୋ ବାହାଘର ହେଇଗଲା ଯେ ତୋ ଲାଇଫରେ ତୋ ସାଙ୍ଗମାନଙ୍କର କିଛି ବି ଇମ୍ପୋର୍ଟାଣ୍ଟ ରହିଲାନି। ଭାଉଜଙ୍କ ସହିତ କେବେ ଦେଖା କରିବୁ କହିଲୁ? ବହୁତ ଦିନ ହେଇଗଲାଣି। ଏବେ ତ ଭାଉଜଙ୍କ ସହିତ ଆଟଲିଷ୍ଟ ଦେଖା କରିଦେ।
ଆରେ ସେ ଆମ ସହ ବୋର୍ ହେଇଯିବେ, ସେ କମ୍ଫର୍ଟେବଲ ହେବେନି।
ବା ଭାଇ ବାह, ତୁ ତ ପୁରା ଆଇଡଲ ସ୍ୱାମୀ ହେଇଗଲୁ। 4 ଦିନର ବାହାଘର ଭିତରେ ତୁ ତୋ ସ୍ତ୍ରୀର କମ୍ଫର୍ଟ କଥା ଚିନ୍ତା କଲୁଣି।
ଚାଲ ନା।
ଆରେ ଭାଇ, ତୁ ଆଉ ଟେନସନ୍ ନିଏନି। ଆମେ ତ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଆସିବୁ, ପୁରା ଚିଲ୍ କରିବା, ପାର୍ଟି କରିବା, ଆଉ ଭାଉଜ ବିଲକୁଲ ବି ବୋର୍ ହେବେନି। ବାସ୍, ଖାଲି ମୋର ଟିକେ ଭାଉଜଙ୍କ ସହିତ ଦେଖା କରେଇଦେ। ଆଚ୍ଛା, ଗୋଟେ କଥା କହ, ଇସିକା ହେଇଥିଲେ ତାଙ୍କ ସହିତ ତୁ ମୋର ତୁରନ୍ତ ଦେଖା କରେଇ ଦେଇଥାନ୍ତୁ ନା?
କ'ଣ କହିଲୁ ତୁ?
ଯାହା ତୁ ଶୁଣିଲୁ। ବାହାଘର ପରଠୁ ମୁଁ ତତେ କେବେଠୁ କହୁଛି ଭାଉଜଙ୍କ ସହିତ ମୋର ଦେଖା କରେଇଦେ, ହେଲେ ତୁ ତ ଆଜି ଯାଏଁ ମୋର ଦେଖା କରେଇଲୁନି। ସବୁଥର ଗୋଟେ ଗୋଟେ ବାହାନା ଦେଇକି ତୁ ମନା କରି ଚାଲିଛୁ। କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମେ ମୋ ୱାଇଫ୍ ସହିତ ଦେଖା ହେବାକୁ ଚାହୁଁଛ ତ? ତାହେଲେ ଠିକ୍ ଅଛି, କାଲି ଦିନ 2ଟା ବେଳେ ମଣ୍ଟି କ୍ୟାଫେରେ କାଲି ତମକୁ ମୋ ୱାଇଫ୍ ସହ ଦେଖା କରେଇଦେବି।
Okay okay, bye.
ଇଏ ତ ମୋତେ ପୁରା ଫସେଇ ଦେଲା। ଏବେ ସେ ଝିଅକୁ ତ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ହିଁ ପଡ଼ିବ।
ଆୟୁଷ ଏବେ ଏକ୍ସରସାଇଜ କରୁଥିବେ, କେତେବେଳେ ଖାଇବେ କେଜାଣି, ଯାଇକି ଥରେ ପଚାରିଦିଏ।
ତମର ଏମିତି ସବୁବେଳେ ପଢ଼ିବାର ଅଭ୍ୟାସ ଅଛି କି?
ନାଇଁ ନାଇଁ, ମୁଁ ସେ ଖାଇବା କଥା ପଚାରିବାକୁ ଆସିଥିଲି।
What ever, ଏନିୱେଜ୍, ତମେ କାଲି ରେଡ଼ି ଥିବ। ମୋ ସାଙ୍ଗମାନେ ତୁମ ସହ ଦେଖା ହେବାକୁ ଚାହୁଁଛନ୍ତି, ସେଥିପାଇଁ କାଲି ଆମେ ସେଠିକି ଯିବା।
ତମ ସାଙ୍ଗମାନଙ୍କ ସହ ଦେଖା ହେବାର ଅଛି?
ହଁ, ସେମାନେ ମୋ ୱାଇଫ୍ ସହ ଦେଖା ହେବାକୁ ଜିଦ୍ ଧରି ବସିଛନ୍ତି, ଆଉ ମୁଁ ତାଙ୍କୁ ମନା କରିପାରିବିନି।
ତମେ ମନା କାହିଁ କରୁଥିଲ? ଏଇ କିଛି ଦିନ ଭିତରେ ମୋ ଦ୍ୱାରା ହେଇଥିବା ଭୁଲ ପାଇଁ ନା?
ହଁ, ସେଥିପାଇଁ କାଲି ରେଡ଼ି ହେଇ 2ଟା ବେଳେ ଡ୍ରାଇଭର ସାଙ୍ଗରେ ମଣ୍ଟିସ୍ କ୍ୟାଫେକୁ ଆସିଯିବ, ଆଉ ମୁଁ ମିଟିଂ ପରେ ଡାଇରେକ୍ଟଲି ସେଠିକି ଆସିଯିବି। ଏବେ ଯିବା?
କୁଆଡ଼େ?
ତମେ ମୋତେ ଖାଇବା ପାଇଁ ଡାକିବାକୁ ଆସିଥିଲ ନା?
ହଁ।
ତାହେଲେ ଚାଲ।
କାଲି ଆୟୁଷ ତାଙ୍କ ସାଙ୍ଗମାନଙ୍କ ସହ ପ୍ରଥମ ଥର ପାଇଁ ଦେଖା କରେଇବେ। ମୁଁ କାଲି ମୋ ସହ କିଛି ବି ଗଡ଼ବଡ଼ ହେବାକୁ ଦେବିନି। ଲଞ୍ଚ ପାଇଁ କ୍ୟାଫେକୁ ଯିବାର ଅଛି। ଏ ଶାଢ଼ୀ ଠିକ୍ ଲାଗୁଛି। ଶାଢ଼ୀ ହାଲକା ବି ଅଛି ଆଉ ଜୁଏଲାରୀ ବି ହାଲକା ଅଛି।
ଏ ଝିଅ ତ ଠିକ୍ଠାକ୍ ଲାଗୁଛି। ନା ନା, ସେ ଏମିତି ନର୍ମାଲ ହେଇ ଆୟୁଷର ସାଙ୍ଗମାନଙ୍କ ସହ ଦେଖା ହେଇପାରିବନି। ଇଏ କ'ଣ ଲିପିକା? ଏତେ ହାଲକା ଶାଢ଼ୀ ଆଉ ହାଲକା ଜୁଏଲାରୀ କାହିଁକି ପିନ୍ଧିଛୁ? ତୁ ପ୍ରଥମ ଥର ଆୟୁଷର ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ।
ହଁ ମା, ସେ ଆକ୍ଚୁଆଲି କ୍ୟାଫେ ଯିବାର ଅଛି ତ ସେଇଥିପାଇଁ।
ହଁ, ତ ସେଥିରୁ କ'ଣ ଫରକ ପଡୁଛି? ତୋର ନୂଆ ନୂଆ ବାହାଘର ହେଇଛି ଆଉ ତୁ ସାମନ୍ତରାୟ ପରିବାରର ବୋହୂ। ତୁ କିଛି ଗୋଟେ ଭଲ ହେଭି ଶାଢ଼ୀ ପିନ୍ଧିଦେ, ଭଲ ଗହଣା ବି ପିନ୍ଧିଦେ, ଆଉ ଟିକେ ଭଲସେ ମେକଅପ୍ ବି କରିଦେ। ତାପରେ ଯାଇକି ତୁ ସୁନ୍ଦର ଦେଖାଯିବୁ ଆଉ ତତେ ଆୟୁଷ ଦେଖିଲେ ଜମାରୁ ବି ରାଗିବନି।
ହଉ ମା, ଠିକ୍ ଅଛି, ମୁଁ ଏବେ ଯାଇ ଚେଞ୍ଜ କରିକି ଆସୁଛି। ମା, ଏଇ ଶାଢ଼ୀ ଠିକ୍ ଲାଗିବ?
ହଁ, ଏଇଟା ଭଲ ଲାଗିବ।
ହଉ, ମୁଁ ଚେଞ୍ଜ କରିକି ଆସୁଛି।
I am sorry Ayush, ତୋ ସାଙ୍ଗମାନେ ବି ତ ଜାଣିବା ଦରକାର କି ତୋ ବାହାଘର କୋଉ ଗାଉଁଲି ଝିଅ ସହିତ ହେଇଛି।
ଏ ଝିଅ କୋଉଠି ରହିଗଲେ? ମୋ ସାଙ୍ଗମାନେ ବି ଆସିଗଲେ। Thank ଗଡ୍, ଏ ଟାଇମ୍ରେ ଆସିଗଲେ। ଇଏ କ'ଣ? ତମେ ଇଏ କ'ଣ ପିନ୍ଧିକି ଆସିଛ? ଆମର ଜୁଏଲାରୀ ବିଜନେସ୍ ବୋଲି ତମେ କ'ଣ ସବୁଆଡ଼େ ଏମିତି ଜୁଏଲାରୀ ଷ୍ଟୋର ହେଇକି ବୁଲିବ? ଆରେ, କ୍ୟାଫେକୁ ଏମିତି କିଏ ପିନ୍ଧିକି ଆସେ?
ସେ ମା କହିଥିଲେ।
ମାଙ୍କୁ ଆଜିକାଲିକା ଟ୍ରେଣ୍ଡ ବିଷୟରେ କ'ଣ ଜଣା ଅଛି? ଆଟଲିଷ୍ଟ ତମର ତ ଏତିକି ବୁଦ୍ଧି ରହିବା ଦରକାର ନା।
ତାହେଲେ ମୁଁ ଏବେ ଚେଞ୍ଜ କରିକି ଆସୁଛି।
ଥାଉ, ଏମିତିରେ ବି ମୋ ସାଙ୍ଗମାନେ ଆସିଗଲେଣି ଆଉ ସେ ଭିତରେ ଅଲରେଡ଼ି ୱେଟ୍ କରିଛନ୍ତି। ଚାଲ।
ଗୋଟେ ମିନିଟ୍।
ଠିକ୍ ଅଛି?
ହଁ, ବେଟର। ଏବେ ଚାଲ। ଶୁଣ, ମୋ ସାଙ୍ଗମାନେ ସେ କର୍ଣ୍ଣର ଟେବୁଲରେ ବସିଛନ୍ତି, ତୁମେ ଯାଅ, ମୁଁ ଆସୁଛି।
ହେଲେ ଆୟୁଷ, ମୁଁ ଏକୁଟିଆ କେମିତି?
Yes mister Ray.
ଏମିତି କାହିଁକି ଡରୁଛୁ ଲିପି? ଏମାନେ ତ ଆୟୁଷଙ୍କର ସାଙ୍ଗ, ଭୂତ ନୁହେଁ ଯେ ତତେ ଖାଇଯିବେ। ସାହସ କର ଆଉ ଯା। ଏବେ ଏମାନଙ୍କ ସହ ଏମିତିରେ ବି ଦେଖା ହବ। ହାଏ।
ହାଏ। ହେଲେ ଭଉଣୀ, ଆପଣ ବୋଧେ ଭୁଲ ଟେବୁଲକୁ ଆସିଯାଇଛନ୍ତି।
ସଟା ସୁବ୍ରତ, ଇଏ ବୋଧେ ଆମ ଭାଉଜ। ମୁଁ ଏବେ ଦୂରରୁ ଆୟୁଷ ତାଙ୍କୁ ଦେଖିଲି।
ଇଏ ହେଉଛନ୍ତି ମୋ ୱାଇଫ୍ ସୁବ୍ରତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।